ରାଜ୍ୟ ଯୁବ କଂଗ୍ରେସ ସଭାପତିଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆସିଛି, ଆଣିଛନ୍ତି ପୂର୍ବତନ କଂଗ୍ରେସ ନେତା ନିହାର ବେହେରା। ତେବେ ଯୁବ କଂଗ୍ରେସ ସଭାପତି ସ୍ମୃତି ଲେଙ୍କା ଜଣେ ମହିଳା କର୍ମୀଙ୍କୁ ଯୌନ ନିର୍ଯାତନା ଦେଇଥିବା ଅଭିଯୋଗ ଆଣିଛନ୍ତି। ପଦ ପଦବୀରେ ରଖି ଦେବାକୁ କହି ସେ ମହିଳା କର୍ମୀଙ୍କୁ ଶୋଷଣ କରିଥିବା କହିଛନ୍ତି। ଏନେଇ କିଛି ହ୍ୱାଟ୍ସଆପ୍ ଚାଟ୍ ଏବଂ ଅଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ନିହାର କହିଛନ୍ତି। ଖାଲି ସେତିକି ନୁହେଁ, ରାଜ୍ୟ ଯୁବ କଂଗ୍ରେସ ସଭାପତି ଭାବରେ ସ୍ମୃତିଙ୍କ ନିଯୁକ୍ତିକୁ ବି ସେ ବିରୋଧ କରିଛନ୍ତି। ଏନେଇ ଆଗାମୀ 25ରେ ହେବାକୁ ଥିବା ଯୁବ କଂଗ୍ରେସର ସମାବେଶରେ ବିରୋଧ ପ୍ରଦର୍ଶନ ହେବ ବୋଲି ସେ କହିଛନ୍ତି। ଅନ୍ୟପଟେ ତାଙ୍କ ଉପରେ ଲାଗିଥିବା ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି ସ୍ମୃତି। ଅସହିଷ୍ଣୁ ଭାବ ରଖି ଏପରି କରାଯାଇଥିବା ସେ କହିଛନ୍ତି।
ଯିଏ ଝିଅ ବୋହୂମାନଙ୍କର ଝିଅମାନଙ୍କୁ ପଦବୀ ଦେବା ନାଁରେ ଶୋଷଣ କରେ କଂଗ୍ରେସ ପାର୍ଟି ଭିତରେ, ଏହା ଗଣତନ୍ତ୍ର କଂଗ୍ରେସର ଗଣତନ୍ତ୍ର ବିରୋଧୀ। ଏହା କରିବା ମଧ୍ୟ ଠିକ୍ ନୁହେଁ। ଯଦି ଏହି କାମଟି କୌଣସି ବିରୋଧୀ ଦଳର କୌଣସି ସଦସ୍ୟ, ବିଜେପି ହୁଅନ୍ତୁ କି ବିଜେଡ଼ି ଦଳର କୌଣସି ଯୁବ ନେତୃତ୍ୱ କରିଥାନ୍ତେ, ତାହେଲେ ବୋଧହୁଏ ଏହି ସଭାପତି ଜଣକ ମାଷ୍ଟରାଣୀ ଛୋଟରେ ନିଆଁ ଲଗାଇଥାନ୍ତେ, ତାଙ୍କ ପୋଷ୍ଟଟିକୁ ଭାଇରାଲ କରିଥାନ୍ତେ ଓ ତାଙ୍କ ଇସ୍ତଫା ଦାବି କରିଥାନ୍ତେ। ଓ ଯୁବ କଂଗ୍ରେସ ସଭାପତିଙ୍କୁ ପଚାରିବୁ ଯେ ଆପଣ ଯୁବ କଂଗ୍ରେସ ସଭାପତି ହିସାବରେ କ'ଣ ଦୃଷ୍ଟାନ୍ତମୂଳକ କାମ କରୁଛନ୍ତି? ଆପଣ କ'ଣ ଏମିତି ଅଧିକା କାମ କରିଦେଲେ ଆପଣଙ୍କୁ ଅଲ୍ ଇଣ୍ଡିଆ ପ୍ରେସିଡେଣ୍ଟ କ'ଣ ପାଇଁ ଆମ ମୁଣ୍ଡରେ ଆସିକି ବସେଇ ଦେଲେ ଗୋଟେ ଅଥର୍ବ ଲୋକଟିକୁ, ଯେଉଁ ଲୋକଟିକୁ ଆଜି ସାଧାରଣ ଜନତା ବି କୋଶ୍ଚିନ୍ କରୁଛନ୍ତି ଯୁବ କଂଗ୍ରେସ ସଭାପତି?
ତ ସର୍ବପ୍ରଥମେ ମୁଁ କହି ରଖିବା ପାଇଁ ଚାହିଁବି, ଯୋଉ ବ୍ୟକ୍ତିଙ୍କ ନାଁ ଆପଣ ନେଲେ ସେ ଯୁବ କଂଗ୍ରେସର କର୍ମୀ ନୁହେଁ। ତାଙ୍କୁ 2017 ମସିହା ପରଠାରୁ ସେ ଦଳରୁ ବହିଷ୍କୃତ ହେଇଯାଇଛନ୍ତି। ଏଇଭଳି ଭାବେ ଦଳ ବିରୋଧୀ କାର୍ଯ୍ୟ କରି ସେ ବହିଷ୍କୃତ ହେଇଛନ୍ତି। ଉଭୟ ସରକାର ବିରୁଦ୍ଧରେ ଯୁବ ଆକ୍ରୋଶ ସମାବେଶ ଆୟୋଜନ ହେବା ପାଇଁ ଯାଉଛି। ଆକୁ ଦେଖି କିଏ ଅସହିଷ୍ଣୁ ଭାବ ପ୍ରକାଶ କରି ଯୋଉ ଭିତ୍ତିହୀନ ଏବଂ ବ୍ୟକ୍ତିଗତ ଆକ୍ଷେପ କରିବା ପାଇଁ ଚେଷ୍ଟା କରନ୍ତି, ତାହା କେବଳ ହାସ୍ୟାସ୍ପଦ। ଏ ବିଷୟରେ ମୁଁ କେବେ କମେଣ୍ଟ ଦେବା ପାଇଁ ଚାହିଁବିନି ଏବଂ ଯାହା ବିଷୟରେ ସେ କହିକି ଅଭିଯୋଗଟି ଆଣୁଛନ୍ତି ତା ସମ୍ପୂର୍ଣ୍ଣ ଭାବେ ଭିତ୍ତିହୀନ ଏବଂ ମିଥ୍ୟା, କେବଳ ଅସହିଷ୍ଣୁତା ଭାବ ପରିପ୍ରକାଶ କରୁଛନ୍ତି।